ହ୍ୟାଲୋ, ହଁ, ତମେ ସେପଟ ବଜାରଟା ଆଦାୟ କର, ଏପଟେ ପିଲାମାନେ ଅଛନ୍ତି, ମୁଁ ପିଲାମାନଙ୍କୁ ଯାଉଛି ଏପଟ ବଜାରରେ ଆଦାୟ କରୁଛି। ହଁ, ଆଉ ହାତ ଆଉ ମୁଣ୍ଡ ଉପରେ ରହିଲେ 8-10 ଦିନ, ସବୁଆଡେ ଇଏ କରିବାକୁ ପଡିବ ନା ନାଇଁ? ଟେନସନ ମୁଣ୍ଡରେ ବଢୁଛି ନା ଆଉ। ବାରମ୍ବାର ସବୁ ଫୋନ କରୁଛନ୍ତି, ମୂର୍ତ୍ତି ବାଲା, ଡିଜେ ବାଲା, ଟେଣ୍ଟ ହାଉସ ବାଲା ସବୁ ଫୋନ କରୁଛନ୍ତି। ହଁ, ମୁଁ ଇଏ କରୁଛି। ହଉ, ରଖ ରଖ। ହଁ, ହଉ, ଯା ଯା। ଆରେ ହରି।
ଆଜ୍ଞା।
ଚାନ୍ଦା ପତ୍ର କୋଉ ଜାଗା ଆଦାୟ ହେଲା ସବୁ?
ଅଧା ଅଧି ଆଦାୟ ହେଇଛି, ଆଉ ଅଧା ଅଧି ଅଛି।
ଅଧା ଅଧି ଆଦାୟ ହେଇଛି?
ହଁ।
ଆଉ ଗୋଟେ ଚାଲୁନ, ଅଇକା ଯିବା, ବୁଲି ଯିବା, ଦୁନିଆ ଟେନସନ ରହିଲାଣି।
ଅଇକା ଯିବା, ଆଉ 8 ଦିନ ରହିଲାଣି।
ଆଉ ଇଏ ତ ରହୁନି, ସବୁବେଳେ ଡ୍ୟୁଟି ପଳଉଛି। ତୁ ଘଣ୍ଟା ଘଣ୍ଟା ଟାଇମ ଦେ, ଘଣ୍ଟା ଟାଇମ ଦେଲେ ନଦେଲେ ପୂଜା କେମିତି ହବ? ବୁଝିପାରୁଛ ନା ନାଇଁ? ଆଉ ଡ୍ୟୁଟି ସବୁଆଡୁ ଦେଖିଲେ କେମିତି ହବ? ସନ୍ଧ୍ୟାବେଳେ କୋଉଠି ହବ? 10ଟା 11ଟା ବେଳେ ଟାଇମ ଦିଅ, ସବୁ ଆସିକି ବଜାର କଲେକ୍ସନ କର। ଆଉ ରହିଲା ମୁଣ୍ଡ ଉପରେ 8-10 ଦିନ, ଡିଜେ ବାଲାକୁ ଆଡଭାନ୍ସ ଦିଆହବ, ଟେଣ୍ଟ ହାଉସ ବାଲାକୁ ଆଡଭାନ୍ସ ଦିଆହବ, 2-3 ହଜାର ଲୋକ ଖାଇବେ, ଗ୍ରୋସରୀ ବାଲାକୁ ଆଡଭାନ୍ସ ଦିଆହବ, ପରିବା ବାଲାକୁ ଆଡଭାନ୍ସ ଦିଆହବ, ଦୁନିଆ କାମ ଅଛି ନା ଆଉ।
ତ ଅଧା ଦେଇନି, ଆଉ କଣ କରିବା?
ପୁଣି ଆ ପାଖକୁ ଯିବା ଏଠେଇକି ଆମର କଣ ମ ସେ ଆଇଟମ ଗାର୍ଲ ନା କଣ କହୁଥିଲେ?
ଇଏ ରାନୀ ପଣ୍ଡା।
ନାଇଁ, ରାନୀ ପଣ୍ଡା, ରାନୀ ପଣ୍ଡା ଆସିବନି, ନିଶା ମହାରଣା। ତାଙ୍କର ଆଉ କଣ କ୍ରେଜ ଅଛି?
ଆଉ
ଆଜ୍ଞା, ସାହୁ ଭାଉଜ ମାର୍କେଟରେ ଘାଣ୍ଟୁଛନ୍ତି। ସାହୁ ଭାଉଜ ପାଖକୁ ଯିବା, ସେଠି ତାକୁ ଆଡଭାନ୍ସ ପତ୍ର ଦବା, କେତେ କଣ ଗୋଟେ ଷ୍ଟେଜ ନଉଛି ଶୋ କରିବାକୁ, ଦେଇ ଦେଇକି ଆସିବା।
ହଉ ହଉ।
ଗୋଟେ କାମ କର, ଗାଡିରୁ ଖାତା ଯୋଉ ରସିଦ ବହିଟା ଆଣିଲୁ, ଚାଲ ଏ ଚାଲ। ହଁ, ଜଲ୍ଦି ଆ, ବର୍ଷା ପକେଇଲାଣି, ଦୁନିଆ କାମ ଅଛି ସିଆଡେ ପୁଣି। ଏଇ ନିଅ ଚାନ୍ଦା ଟିକେ ଦିଅ ଜଲ୍ଦି। ଦି ତିନି ଥର ଆସି ଫେରିକି ଗଲୁନି ଏମିତି, ଆଉ ରହିଲା 8-10 ଦିନ, ଜଲ୍ଦି ଟିକେ ଦବ ନା ଆଉ।
5000 ଚାନ୍ଦା?
ହୁଁ, ତମର କମ ପଡିଛି, ସବୁ ଦୋକାନ ମାନେ 10,000 ଟଙ୍କା ପଡିଛି। 30-40 ପୂଜାର ଖର୍ଚ୍ଚ ଯାଉ।
10,000?
ଦିଅ ଜଲ୍ଦି ଦିଅ।
ହଁ, ପଇସା ପଇସା ପତ୍ର ହେଇକି ନାଇଁ, ମାସ ଶେଷ, 2 ତାରିଖ 3 ତାରିଖ ନବ ଆଉ।
2 3 ତାରିଖ ଦବ। ହଉ ହଉ, ଚାଲ ସାହୁ ବାବୁ ଦୋକାନ ଚାଲ। ସକାଳେ ତ ଦି ତିନିଟା ଦୋକାନ ବୁଲିଛେ, ଦେଖୁଛୁ ବର୍ଷା କେତେ ଜୋର ହେଲା। କଣ କରିବା? ଟାଇମ କେଟା ହେଲାଣି ଦେଖିଲୁ? ହଁ, 5ଟା ଚାଲୁନ, ଅଇକା ଚାଲ ଯିବା, ବୁଲି ଯିବା, ଦେଖିବା କିଛି ପଇସା ଯାହା ଚାଲ ଚାଲ ଚାଲ। ଯାଇ ଦେଖିଲୁ ହରି, ଯାଇ ଦେଖ ଭିତର, ଡାକେ, ଡାକୁନୁ।
ଆରେ ଅଛ କିରେ?
ହଁ, ଚାଲ, ଆଗ ଦୋକାନ ଚାଲ, ଆଗ ଦୋକାନ ଚାଲ, ସିଆଡ଼େ ଚାଲ। 10,000 ଟଙ୍କା ଦିଅ।
କେତେ ହେଇଛି ଚାନ୍ଦା?
10,000 ଟଙ୍କା ପଡିଛି ଆଉ।
10,000? 10,000 ଦେଇପାରିବିନି।
ଦବ ନା, ରହ, ବର୍ଷକୁ ଥରେ ରହୁଛ କଣ?
ହଉ ଯାଅ, ହଉ ଯାଅ, ଗୋଟେ କଣ ଦେବି ଆଉ।
ନା, 10,000 ଟଙ୍କା ପଠେଇବ।
ହଉ, ଗୋଟେ ହଉ, କଣ ହଉ, ଗୋଟେ କଣ ଦେବି ଆଉ।
ଜଲ୍ଦି ପଠେଇବ ଟିକେ। ରହିଲା 10-12 ଦିନ, ଜଲ୍ଦି ପଠେଇବ। ଚାଲ, ହାଉ ବାବୁ ଦୋକାନ ଚାଲ। ଆଉ ବାବୁ।
ହଁ।
ଚାନ୍ଦାଟା ଦିଅ। ଚାରିଥର 4 ଦିନ ହେଲା ସେ ଦୋକାନ ଫେରିକି ଗଲି।
କୋଉ ଚାନ୍ଦା?
ମଝିରେ ବର୍ଷା ହେଲା, ଆସି ଦିଥର ଫେରିକି ଗଲି।
କୋଉ ଚାନ୍ଦା ପକେଇଛ ବା?
ସେ ଦେଖିଲୁ ଖାଇବା କେତେ ପଡୁଛି।
ହଁ, ଚାନ୍ଦା ଦେଇ ଦେଇ ବୋଧେ ଲାଷ୍ଟକୁ ଦୋକାନ ଖାଲି କରିଦବୁ। 5000 ଏକ ଏ ଚାନ୍ଦା ପକେଇଛ ନା କଣ ବଟି ପକେଇଛ ବା?
10,000 ଲେଖା ପଡୁଛି, ଆମର କମ ପଡୁଛି 5,000। ନାଇଁ, ନୂଆ ଦୋକାନ।
ଆରେ ଦଶହରା ହେଲା, କଣ ଗଣେଶ ପୂଜା ଗଲା, ବିଶ୍ୱକର୍ମା ପୂଜା ଗଲା, କୋଉଥିରେ ଚାନ୍ଦା ଦବାର ଆମେ ଅବହେଳା କରୁଛୁ? ଆଉ ତମେ ଗୋଟେ 5000 ଏକ ପକଉଛ ଦୁର୍ଗା ପୂଜାରେ।
ବଜେଟ ଆମେ ସେତେ ରଖିଛୁ, 20, 30, 40।
ବୁଝିଲୁ ଯେ ସବୁ ପୂଜାରେ ଚାନ୍ଦା ଦିଆ ହଉଛି ନା, ତ ବୁଝିବାକୁ ହବ ନା ଆଉ। ଦୋକାନରେ ବେପାର କେତେ ହଉଛି, ମୁଁ ତମକୁ ଦେବି ଚାନ୍ଦା, ପୁଣି ଘରକୁ ଦେବି, ପୁଣି ତା ଦେହରେ EMI ଅଛି, ଲୋନ କରିଛି ଦୋକାନରେ, କେତେ କଣ ଦେବି କହିଲ?
ତମେ ଦିଅ 5,000।
5000 ନୁହଁ, ମୁଁ ଖୁସିରେ ଦେବି, ତମେ ଯାଅ, ମୁଁ ତମ
ବାକି ଦୋକାନ 5,000। ସବୁ ଦୋକାନରେ ପୁଣି ପଡୁଛି, ଦଉଛନ୍ତି ନା ନାଇଁ? ସେ ଟିକେ ଦୋକାନ କାଢିବ, ତାର 3000 ଏକ, 3000 ଏକ ଦେଲା ହେଲା। ତାପରେ ସେପଟେ ବାକି ଏଇ ଦୋକାନ ଯୋଉ ଇଲେକ୍ଟ୍ରିକ ଦୋକାନ କରିଛି, ସିଏ 5000 ହେଇଛି, ପପୁ ଭାଇ 10,000 ହେଇଛି, ସବୁ ଦଉଛନ୍ତି ନା ଆଉ। ତମେ ଯଦି ଏମିତି ହବ, ତଥାପି ତମର ଆମେ କାଟିକି ନୂଆ ଦୋକାନ ହେଲେ 5000 ହେଇଯିବ, ତମର 10,000 ହେଇଯିବ। ପିଲାମାନେ କହୁଛନ୍ତି 10,000, ନାଇଁ ଖାଇବ ମୋର 5000 ହେଇଯିବ, ତମେ ଦବ ନା ଆଉ। ପୂଜା ହଉଛି, କେତେ ଟଙ୍କା ଫଟୋ ମୂର୍ତ୍ତି ଖାଲି ବା ନଉଛି 70 ନା 80,000 ଟଙ୍କା ମୂର୍ତ୍ତିଟା ଖାଲି ନଉଛି।
ହଉ, ଠିକ ଅଛି, ପାଟିତୁଣ୍ଡ ନ କରିକି ଆପଣ ଯାଆନ୍ତୁ, ମୁଁ କଥା ହେଇକି ଆପଣଙ୍କୁ ଦେବି। କିନ୍ତୁ ଏତିକି 5000 ଏକ ଦେଇପାରିବିନି, ମୁଁ ସୋ ଖୁସିରେ ମୋର ଦେବି, ଠିକ ଅଛି? 500 ହଉ, 200 ହଉ, 50 ହଉ, ଯାହା ବି ହବ, ମୋ ସୋ ଖୁସିରେ ମୁଁ ଦେବି।
ଦୋକାନ ବନ୍ଦ କର, ଆମ ପିଲାମାନେ ଆସି ଦୋକାନ।
ଆଉ ନହେଲେ ଦୋକାନ ବନ୍ଦ କରିଦେ। ହଉ, ଯାହା କରିବା କଥା କରିବେ, ଆଉ କଣ କରିବା? ଆଉ କରିବା, ଆଉ କଣ କରିବା କହୁନାହାନ୍ତି?
ଦେହକୁ ନେବେନି, ଭିଡ଼ିଓଟି କାଳ୍ପନିକ। ଏମିତି ଯୋଉ ଏବେ ଦଶହରା ଟାଇମରେ ଯୋଉ ଆଦାୟ କରୁଛନ୍ତି ଜୋର ଜବରଦସ୍ତି, ଛୋଟ ଛୋଟ ଦୋକାନୀ ମାନଙ୍କୁ ଚାନ୍ଦା ଆଦାୟ କରୁଛନ୍ତି ଜୋର ଜବରଦସ୍ତି, ଦୋକାନୀ ମାନେ ବହୁତ ଅଶାନ୍ତି ହଉଛନ୍ତି। ଦୟାକରି ଏମିତି କରନ୍ତୁନି। ଆଉ ଯୋଉଠି ବି ଏମିତି କରୁଛନ୍ତି ଜୋର ଜବରଦସ୍ତ ଚାନ୍ଦା, ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି କଥା ହବ ନେକ୍ସଟ ଭିଡ଼ିଓ।
ଜୟ ଜଗନ୍ନାଥ।